ଦାଦନ କାହିଁକି ଖଟିବାକୁ ଯିବେ ଯେ ସେମାନେ?
ଇଣ୍ଡିଭିଜୁଆଲ କାର୍ଡ କୁହାଯାଉଛି।
ପ୍ରଥମେ ତ ସେଇଟା ଠିକ କରନ୍ତୁ।
ମୁଁ ସେଇ କଥା କହୁଛି।
ଦାଦନ କାହିଁକି ଖଟିବାକୁ ଯିବେ, ସେଠି ପୁଣି ଆପଣ ସ୍ୱାସ୍ଥ୍ୟ ସେବା ଦେବା କଥା କହୁଛନ୍ତି।
ନାଇଁ ନାଇଁ, 1.5 କୋଟି ଆପଣ ମାନୁନାହାନ୍ତି, 1.5 କୋଟି ଦାଦନ ଥିଲେ ନା ନାଇଁ?
ଆପଣ ନାଇଁ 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 ନାଇଁ, ଦାଦନ ନାଇଁ, ଦାଦନ କଥା ଉଠେଇଲେ ମୁଁ ସେଇ କଥା କହିବି।
ଆମେ ତାକୁ କମାଉଛୁ, ଶୁଣନ୍ତୁ।
ଆପଣ କହିବେ ଦାଦନ ସୁବିଧା ପାଇବେ, ଦାଦନ କାହିଁକି ଖଟିବେ ସେଇଟା ଆଗ ଠିକ କରନ୍ତୁ ନା।
ଦାଦନକୁ ଦିଆଯାଇଛି।
ମତେ କୁହନ୍ତୁ, ଆୟୁଷ୍ମାନ କାହିଁକି?
ଦାଦନକୁ ସ୍ୱୀକୃତି ପ୍ରାପ୍ତ କରାଯାଇଛି।
ଆୟୁଷ୍ମାନ କାହିଁକି?
ଗାଡି ଲାଗୁଛି, ଗଛରେ ମରା ହଉଛି ବ୍ୟାନର, ଦାଦନକୁ ସ୍ୱୀକୃତି ପ୍ରାପ୍ତ ଆପଣ କରିଦେଇଛନ୍ତି।
ଆୟୁଷ୍ମାନ କାହିଁକି?
ବରଗଡ଼ରେ
ଶୁଣନ୍ତୁ, ଦି ଜଣଙ୍କୁ ଆପଣ
ପ୍ରକାଶ ବାବୁ,
ନିର୍ଦ୍ଦିଷ୍ଟ ତିନି
କହିବାକୁ
ନାଇଁ ନାଇଁ, ମୁଁ
ଜଣଙ୍କୁ କୁହାଗଲା
ଦେଲେ ମୁଁ କାହାର ଇଣ୍ଟରଫିୟର କରୁନି। ମୋ କଥା
ପ୍ରକାଶ ବାବୁଙ୍କୁ ପଚାରୁଛି।
ଯେ ଦାଦନ ଏଇମାନେ ହିଁ
ମୋ କଥା
ଟିକେ ଟିକେ ପ୍ରକାଶ
ନେଇପାରିବେ।
ସିଧାସଳଖ କୁହନ୍ତୁ।
ବସ୍
ଟପିକଟା
ବାବୁ, ପ୍ରକାଶ ବାବୁ ଉତ୍ତର ଦିଅନ୍ତୁ।
ଲାଗୁଛି।
ଆପଣ ସ୍ଥିର କରିବେନି, ଟପିକ ସ୍ଥିର କରିବେ, ଆଙ୍କର କରିବେ,
ପ୍ରକାଶ ବାବୁ ଟିକେ ଉତ୍ତର ଦିଅନ୍ତୁ।
ଆପଣ ଦାଦନ
ଆଜ୍ଞା, ପ୍ରକାଶ ବାବୁ,
ତେଣୁ ଟପିକ
ବିଷୟରେ
ପ୍ରକାଶ ବାବୁ,
ସ୍ଥିର କରିବେ।
କହୁଛନ୍ତି ନା?
ପ୍ରକାଶ ବାବୁ, କାହିଁକି ଆୟୁଷ୍ମାନ ଟିକେ
ଟପିକ ଆସନ୍ତୁ।
ପ୍ରକାଶ ବାବୁ, ଆପଣ ଯୋଉ କଥା ଆକ୍ଷେପ କଲେ, ମତେ ମୁଁ
କହିଦିଅନ୍ତୁ। ଆୟୁଷ୍ମାନ କଣ ଏକ୍ସଟ୍ରା?
ହଁ, କଣ ହେଲା?
ସ୍ପଷ୍ଟ କହିଦଉଛି ଯେ
କଣ ଏକ୍ସଟ୍ରା ଆୟୁଷ୍ମାନ ଟିକେ କୁହନ୍ତୁ।
ଆୟୁଷ୍ମାନ
ଟିକେ ଟିକେ
ଆପଣଙ୍କର 5 ଲକ୍ଷ
ଯୋଜନାରେ ପରା କହିଲି, ଶୁଣନ୍ତୁ,
ଟିକେ
ସମସ୍ତଙ୍କ ପାଇଁ ଆୟୁଷ୍ମାନ
ଆୟୁଷ୍ମାନ ଯୋଜନାରେ
ସୋନାଲି ମ୍ୟାଡାମ ଟିକେ, ସୋନାଲି ମ୍ୟାଡାମ ଟିକେ, ସୋନାଲି ମ୍ୟାଡାମ
ଯୋଜନାରେ ନାହିଁ। ଟିକେ ଆକ୍ଷେପ ଗାୟତ୍ରୀ ମ୍ୟାଡାମ,
ଆୟୁଷ୍ମାନ ଯୋଜନାରେ 29ଟି ରାଜ୍ୟରେ
ନାଇଁ, ଆମ ରାଜ୍ୟରେ ଟିକେ
ଗୋଟେ କଥା।
ନାଇଁ ନାଇଁ, 29ଟି ରାଜ୍ୟରେ, ମୁଁ 29ଟି ରାଜ୍ୟ କଥା କହୁଛି, ଓଡ଼ିଆ ସବୁଠି ଅଛନ୍ତି।
କୁହନ୍ତୁ ଯେ 5 ଲକ୍ଷ କଟିଲେ ନା? ଆପଣ ଓଡ଼ିଶା କଥା କହିବେ ନା, ଓଡ଼ିଶାରେ କୁହନ୍ତୁ ଆଜି ଲାଗୁ ହେଲା।
29ଟି ରାଜ୍ୟରେ ସୁବିଧା ସୁଯୋଗ ପାଇବେ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ରହିଛି ଏବଂ ସମସ୍ତ
ଏଇ ଯୋଉ 5 ଲକ୍ଷ ହିତାଧିକାରୀ କଟିଲେ ତାଙ୍କ ବିଷୟରେ ଟିକେ କୁହନ୍ତୁ। ଗୋଟେ କ୍ଲାରିଟି ନାହିଁ
ପ୍ରକାଶ ବାବୁ, 5
5
ସେଠି ସ୍ୱାସ୍ଥ୍ୟ ମିତ୍ର
ଲକ୍ଷ
ଲକ୍ଷ ହିତାଧିକାରୀ,
ଥିଲେ।
ଅତିରିକ୍ତ ଅଛି
ମୁଁ ଆସୁଛି, ଶୁଣନ୍ତୁ,
ଶୁଣନ୍ତୁ, ଏବେ ତ
70 ବର୍ଷରୁ ଉର୍ଦ୍ଧ୍ୱ
ମୋ କଥା ଶୁଣନ୍ତୁ ଟିକେ।
ହଁ, କୁହନ୍ତୁ କୁହନ୍ତୁ।
ମହିଳାଙ୍କ ପାଇଁ, ସବୁ ମହିଳାଙ୍କ ପାଇଁ ନୁହେଁ।
ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁଭଳି ଭୂତ ହିତାଧିକାରୀ ଥିଲେ, ସେଇଭଳି ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ ଭୂତ ହିତାଧିକାରୀ ଥିଲେ।
ଆପଣ ଭଲ ରକମ ପଢନ୍ତୁ।
5 ଲକ୍ଷ କଟିଛନ୍ତି, କଟାଯାଇଛି। ଯଦି ଗୋଟିଏ ଲୋକର ଯଦି କଟାଯାଇଛି ଅନ୍ୟାୟ ଭାବରେ, ଯୋଗ୍ୟ ହିତାଧିକାରୀ ଥାଇକି, ବିଜେଡି ଏବଂ କଂଗ୍ରେସର ପ୍ରବକ୍ତା ଅଛନ୍ତି।
ନାଇଁ, ଆପଣ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି କଟା ଯାଇଛି କେମିତି କହୁଛନ୍ତି?
ନାଇଁ ନାଇଁ, ସେମାନେ ଚ୍ୟାଲେଞ୍ଜ କରନ୍ତୁ ନା।
ନାଇଁ ନାଇଁ ନାଇଁ, କଟା ଯାଇଛନ୍ତି କେମିତି କହୁଛନ୍ତି? ଆଜି ତ ଲାଗୁ ହେଲା, ଆପଣ କେମିତି ଜାଣିଲେ କଟା ଯାଇଛନ୍ତି?
ଆପଣ କହୁଛନ୍ତି 5 ଲକ୍ଷ କଟାଯାଇଛି ବୋଲି, ଆପଣ କହୁଛନ୍ତି।
ଆପଣ ତ ଏପର୍ଯ୍ୟନ୍ତ ନାଇଁ ନାଇଁ, ଦେଖନ୍ତୁ, ଆଗରୁ ଥିଲା 3 କୋଟି 56 ଲକ୍ଷ ଲୋକ ମିଳୁଥିଲା, ଏବେ 3 ଲକ୍ଷ 51 ଲକ୍ଷ।
ନାଇଁ ନାଇଁ, 5 ଲକ୍ଷ ବିଜେଡି ପ୍ରବକ୍ତା କହିଲେ, ଆପଣ ବି କହୁଛନ୍ତି 5 ଲକ୍ଷ କଟାଯାଇଛି, କୋଉଠୁ ଆଣିଲେ ତଥ୍ୟ?
ଆପଣ କେମିତି?
ଆପଣ ରିପୋର୍ଟ ଆଜି
ନାଇଁ ନାଇଁ, ଦେଖନ୍ତୁ, ମୁଁ ପୁରା କହୁଛି, ଆଗରୁ ଥିଲା
ଯଦି କଟାଯାଇଛି,
ବାଲିଯାତ୍ରା ପଡ଼ିଆରେ
3 କୋଟି 56 ଲକ୍ଷ,
ମୁଁ ତ ତାର ଉତ୍ତର ଦେଲି,
ଆପଣଙ୍କର ଜେପି ନଡ୍ଡା,
ଆଗରୁ 3 କୋଟି 56 ଲକ୍ଷ।
ମୁଁ ତ ତାର ଉତ୍ତର ଦେଲି।
ମୁଁ ସେଇ କଥା ମୁଁ କୋଉଠୁ
ଆପଣଙ୍କର
ଭୂତ
ଆଣିବି କୁହନ୍ତୁ?
ମୁଖ୍ୟମନ୍ତ୍ରୀ କହିଛନ୍ତି।
ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ନୁହନ୍ତି।
ରିପୋର୍ଟ ଆଜି ବାଲିଯାତ୍ରା ପଡ଼ିଆରୁ ପ୍ରକାଶ ହେଇ ଆସିଛି।
ଆରେ ବାବା ଶୁଣ, ଯୋଗ୍ୟ ହିତାଧିକାରୀ ସେମାନେ ନୁହନ୍ତି, କଟାଯାଇଛି।
ନାଇଁ, ଯଦି ଆପଣ ଏତେ କଥା କହୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାୟା ପରିବର୍ତ୍ତନ କରିକି, ନାମ ପରିବର୍ତ୍ତନ କରିକି କାହିଁକି ଆପଣ ଇମ୍ପ୍ଲିମେଣ୍ଟ କଲେ?
ଯୋଗ୍ୟ ହିତାଧିକାରୀ ନୁହନ୍ତି, କଟାଯାଇଛି। ବିଜୁଙ୍କ ନାଁରେ କାହିଁ କାର୍ଡ କରିଥିଲ?
ବିଜୁ ବାବୁ ଜନନାୟକ ଥିଲେ, ବିଜୁ ବାବୁ ଓଡ଼ିଶାର ଜନନାୟକ ଥିଲେ, ବିଜୁ ବାବୁ ଓଡ଼ିଶାର ମହାନାୟକ ଥିଲେ।
ଏଇଟା ଆରେ ଏଇଟା ତ ଆରେ ଏଇଟା ଆୟୁଷ୍ମାନ ଯୋଜନା। ଆରେ ବିଜୁ ବାବୁଙ୍କ ନାଁକୁ ତମେ କାଟିଦେଲ, ବିଜୁ ବାବୁଙ୍କ ଫଟୋକୁ ହଟେଇଦେଲ ବ୍ୟାନରରୁ, କାହା ନାଁ ରଖୁଥିଲ?
ଆରେ ବିଜୁ ବାବୁ ଓଡ଼ିଶାର ଜନନାୟକ ଥିଲେ। ଶୁଣନ୍ତୁ, ଆପଣ କେବଳ ନାମ ରଙ୍ଗ ପରିବର୍ତ୍ତନ କରିବେ, ସାମ୍ପ୍ରଦାୟିକ ଦଙ୍ଗା କରିବେ, ଏ ପ୍ରସଙ୍ଗ କଣ ଅଛି କୁହନ୍ତୁ।
ଆରେ ବିଜୁ ବାବୁଙ୍କ ଫଟୋ ହଟେଇଲ, ବିଜୁ ବାବୁଙ୍କ ନାଁକୁ ହଟେଇଲ, ସାମ୍ପ୍ରଦାୟିକ ଦଙ୍ଗା କଣ?
ଯଦି ଆପଣ ଏତେ ସତ୍ସାହସ ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାଟିଦେଲେନି।
ହଁ,
ଆୟୁଷ୍ମାନ ଯଦି ଏତେ ଭଲ, ତାହେଲେ ସିଏଜି ରିପୋର୍ଟ ଭାରତ ବର୍ଷରେ ଗୋଟେ ବିକଳ ଯୋଜନା, ବିଫଳ ଯୋଜନା, ଅଚଳ ଯୋଜନା।
ଆୟୁଷ୍ମାନ ଯୋଜନା ଭାରତ ବର୍ଷରେ ଲାଗୁ ହେଇଛି, ସର୍ବବୃହତ, ସାର୍ବଜନୀନ, ସବୁଠୁ। ତମେ କହିଦେଲେ କଣ ହବ? ଆରେ ତମେ କହିଲେ କଣ?
ଆପଣଙ୍କର ସିଏଜି ରିପୋର୍ଟ କହୁଛି, ସିଏଜି ରିପୋର୍ଟ 2023ରେ କହୁଛି ଗୋଟିଏ ନମ୍ବରରୁ 7.5 ଲକ୍ଷ ଭୂତ ହିତାଧିକାରୀ, 7.5 ଲକ୍ଷ
ଓଡ଼ିଶାରେ ତମର ଏତେ ବିଏସ୍, ଶୁଣନ୍ତୁ, ରୁହନ୍ତୁ, ବିଏସ୍ୱାଇ ଯଦି ଏତେ ଭଲ ଥିଲା, ସେ ବିଏସ୍ୱାଇ ହିତାଧିକାରୀ ମାନେ ବିଜେଡି କି କାହିଁ ଧକ୍କା ମାରିକିରି ଶାସନ ବିଦା କଲେ?
ଆଜ୍ଞା, ଠିକ ଅଛି,
ହିତାଧିକାରୀ ଆପଣ କରିଛନ୍ତି।
ଆରେ ବିଜେଡି କାହିଁ ବାହାର କଲେ କହୁନାହାନ୍ତି?
ଠିକ ଅଛି ଆଜ୍ଞା,
ଆପଣଙ୍କର 7ଟି ଆଧାର
ଆରେ
ଠିକ ଅଛି
କାର୍ଡରେ
ବିଏସ୍ୱାଇ ତ ଭଲ ଯୋଜନା ଥିଲା, BSY ହିତାଧିକାରୀ ମାନେ ତମକୁ ବାଡେଇକି କାହିଁ ବିଦା କଲେ
ଆଜ୍ଞା। Okay
ଯଦି
okay, ଟିକେ ରୁହନ୍ତୁ।
ଶାସନରୁ, ଓଡ଼ିଶାରୁ?
ବିଏସକେୱାଇ ଭଲ ଥିଲା, ଆପଣ କାହିଁକି
ନାଇଁ ନାଇଁ, ଟିକେ ରୁହନ୍ତୁ ପ୍ଲିଜ।
ବିଏସ୍ୱାଇ ତମର ଭଲ ଥିଲା,
କପି ପେଷ୍ଟ କଲେ?
ହଉ ହଉ, ସୋନାଲି ମ୍ୟାଡାମ,
ତମକୁ ବାଡେଇକି ବିଦା କାହିଁ କଲେ ଶାସନରୁ?
କାହିଁକି କପି ପେଷ୍ଟ କଲେ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣଙ୍କର ସତ୍ସାହସ ଅଛି?
ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ଲୋକେ ଭୋଟ ଦେଇଛନ୍ତି।
ସତ୍ସାହସ ଅଛି କି ଆପଣ କାଟିକି ଆୟୁଷ୍ମାନ ଯୋଜନା ଲାଗୁ କରିପାରିବେ?
ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ, ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ଭୋଟ ଦିଆଯାଇଛି।
ଆୟୁଷ୍ମାନ ଯୋଜନା ଗୋଟେ ବିଫଳ ଯୋଜନା। ସିଏଜି ରିପୋର୍ଟ ସ୍ପଷ୍ଟ କରିଛି।
ତୁମେ କହିଦେଲେ ତମ କଥା କେହି ଶୁଣିବେନି, ତମେ କହିଦେଲେ କେହି ଶୁଣିବେନି।
ସାତ ଆମ କଥା ଶୁଣିବେନି କଣ? ଆପଣ କଥା ଶୁଣିବେ?
ଆରେ ଓଡ଼ିଆ ଲୋକ ଭୋଟ ଦେଇଛନ୍ତି ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ।
ଆରେ ସିଏଜି ରିପୋର୍ଟ କହୁଛି।
ହଉ ଆଜ୍ଞା, ଠିକ ଅଛି।
ଆଉ
ଓଡ଼ିଆ ଲୋକ ଆମକୁ
ସୋନାଲି ମ୍ୟାଡାମ,
ଓଡ଼ିଆ ଭୋଟ
ଅଧିକ ଭୋଟ ଦେଇଛନ୍ତି
ସୋନାଲି, ଟିକେ ଟିକେ
ଦେଇଛନ୍ତି,
ଓଡ଼ିଆ
ଟିକେ, ସୋନାଲି ମ୍ୟାଡାମ,
ଓଡ଼ିଆ ଭୋଟ ଦେଇଛନ୍ତି,
ଲୋକ ଆପଣଙ୍କୁ ଅଧିକ ଭୋଟ ଦିଅନ୍ତି।
ସୋନାଲି ମ୍ୟାଡାମ ଟିକେ।
ଓଡ଼ିଆ ଭୋଟ ଦେଇଛନ୍ତି, ଆୟୁଷ୍ମାନ ଯୋଜନା
ଓଡ଼ିଆ ଲୋକ ଆପଣଙ୍କୁ ଅଧିକ
ଓକେ ଓକେ, ଠିକ ଅଛି,
ଲାଗୁ ହବ।
ଭୋଟ ଦେଇଛନ୍ତି।
ଠିକ ଅଛି ଆଜ୍ଞା, ଟିକେ ସୋନାଲି
ଓଡ଼ିଆ ଭୋଟ ଦେଇଛନ୍ତି,
କଥା କହିଲେ ହବନି
ମ୍ୟାଡାମ,
ଆୟୁଷ୍ମାନ ଯୋଜନା ଲାଗୁ ହବ।
ଆଜ୍ଞା, ରିପୋର୍ଟ କହୁଛି।
ସୋନାଲି ମ୍ୟାଡାମ ପାଖକୁ ଯିବା। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ ଟିକେ, ସୋନାଲି ମ୍ୟାଡାମ, ଆପଣ ଯୋଉ ତଥ୍ୟ ଦେଲେ ତାକୁ ମୁଁ ଚାହୁଁଛି ଆଜ୍ଞା।
ଦେଖନ୍ତୁ ପ୍ରକାଶ ବାବୁ, ପ୍ରକାଶ ବାବୁ ଗୋଟେ କଥା ଆକ୍ଷେପ କଲେ। ଗାୟତ୍ରୀ ମ୍ୟାଡାମ, ଟିକେ ମୁଁ ସ୍ପଷ୍ଟ କରୁଛି
ସୋନାଲି ମ୍ୟାଡାମ ଆଜ୍ଞା, ଆଜ୍ଞା,
ନା, ମୁଁ ଆକ୍ଷେପ କିଛି କରିନି।
ଯେ ହଁ ହଁ, ଅତିରିକ୍ତ ଆଉ ଆପଣ 5 ଲକ୍ଷ ଟଙ୍କାର ବଜେଟ ଦଉଛନ୍ତି ବା ବେନିଫିଟ ଦେବେ, କିନ୍ତୁ କୋଉମାନଙ୍କୁ?
ସୋନାଲି ମ୍ୟାଡାମ।
ଆପଣ 70 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଆଉ 5 ଲକ୍ଷ ଟଙ୍କା ଦଉଛନ୍ତି।
ନାଇଁ ନାଇଁ ନାଇଁ, ସାଧାରଣ ମହିଳା। ସୋନାଲି ଅପା, ଆପଣ ଦେଖନ୍ତୁ ନୋଟିଫିକେସନ, ସାଧାରଣ ମହିଳା।
ଆପଣ ଦେଖନ୍ତୁ, ବିଲକୁଲ ନାହିଁ କୌଣସି, ନା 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 ନା, ବିଲକୁଲ ନାହିଁ।
ନା ନା, ଆପଣ ମତେ ଦେଖାନ୍ତୁ କୋଉଥିରେ ନାହିଁ।
ମୁଁ ଭଲ ରକମ ଦେଖିଛି, ମୁଁ ଭଲ ରକମ ଦେଖିକି ଆସିଛି।
ଆପଣ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଆଲେଖ୍ୟ ଲେଖିଛନ୍ତି, ଆପଣ ଦେଖନ୍ତୁ।
ଆପଣ ଯୋଉ କଥା କହୁଛେ ବେନିଫିଟ କଥା, ଆପଣଙ୍କ କଥା ଅନୁସାରେ ପ୍ରକାଶ ଭାଇ, ଆପଣଙ୍କ କଥା ଅନୁସାରେ,
ଆଜି ମୁଖ୍ୟମନ୍ତ୍ରୀଙ୍କର ଆର୍ଟିକିଲ ବାହାରିଛି। ସୋନାଲି ଅପା, ମୁଖ୍ୟମନ୍ତ୍ରୀଙ୍କ ଆର୍ଟିକିଲରେ ଲେଖାଯାଇଛି।
ଆରେ ଆର୍ଟିକଲ ଆମେ ଜାଣିଛୁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନ୍ୟ କେହି ଲେଖନ୍ତି।
ଆରେ ନୋଟିଫିକେସନ ଦେଖନ୍ତୁ, ନୋଟିଫିକେସନ ହେଇଛି, ନୋଟିଫିକେସନ ହେଇଛି।
ପ୍ରକାଶ ଭାଇ, ଆପଣ ଯୋଉ ଦଳ କଥା କହୁଛନ୍ତି, ମୁଁ ମଧ୍ୟ ସେ ଦଳରେ ଥିଲି ଆଉ ଯଥେଷ୍ଟ ଆଗରେ ଥିଲି। ମୁଖ୍ୟମନ୍ତ୍ରୀ କ'ଣ ଲେଖନ୍ତି ପଢ଼ନ୍ତି ମୁଁ ଜାଣିଛି। ତାଙ୍କ ପାଇଁ କିଏ ଲେଖେ କ'ଣ କରେ ସେ କଥା ଛାଡ଼ି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଜାଣିନଥିବେ ବି କ'ଣ ପେପରରେ ବାହାରିଛି, ସେ ବାବଦକୁ ସେ ବିତର୍କକୁ ଯାଉନାହିଁ, ସେ ବିତର୍କକୁ ମୁଁ ଯାଉନାହିଁ।
ଗଭର୍ଣ୍ଣମେଣ୍ଟ ନୋଟିଫିକେସନଟା ବି ଭୁଲ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନଟା ବି ଭୁଲ।
ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ପୂର୍ବ ସରକାର ଯୋଉ ଯୋଜନା କରିଥିଲେ, ସବୁ ମହିଳାମାନେ 10 ଲକ୍ଷ ଟଙ୍କାର ବେନିଫିଟ, ହେଲ୍ଥ ବେନିଫିଟ ପାଉଥିଲା ବେଳେ ଆୟୁଷ୍ମାନ ଭାରତ ଯୋଜନାରେ ପାଞ୍ଚ ଲକ୍ଷ ଟଙ୍କା ପାଇବେ, 70 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଆଉ ଅତିରିକ୍ତ ପାଞ୍ଚ ଲକ୍ଷ ଟଙ୍କା ପାଇବେ।
ଏ ଯୋଜନାରେ ମଧ୍ୟ ସବୁ ମହିଳାମାନେ 10 ଲକ୍ଷ ଲେଖାଏଁ ପାଇବେ। 70 ବର୍ଷରୁ କମ, 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଇବେ। ନାଇଁ ନାଇଁ ନାଇଁ, 70 ବର୍ଷରୁ ଉର୍ଦ୍ଧ୍ୱ ବି ପାଇବେ, 70 ବର୍ଷରୁ କମ ଲୋକ ବି ପାଇବେ।
ଏ କଥା ସ୍ପଷ୍ଟ। ଆପଣ ନ ମାନିଲେ ଆପଣ ଜେପି ନଡ୍ଡାଙ୍କୁ ଯାଇ ପଚାରିକି ଆସନ୍ତୁ।
ନାଇଁ ନାଇଁ, ଜେପି ନଡ୍ଡା କାହିଁ ପଚାରିବେ?
ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଦାଦନ କଥା କହିଲେ, ପ୍ରକାଶ ଭାଇ, ଆପଣ ଯୋଉ ଦାଦନ କଥା
ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଗାୟତ୍ରୀ ମ୍ୟାଡାମ କୁହନ୍ତୁ, ସେ ବାହାର କରିଦେବେ। ଆରେ ନୋଟିଫିକେସନ ପଚାରି ଦିଅନ୍ତୁ,
ନା ନା,
କହିଲେ, ଶୁଣନ୍ତୁ ଶୁଣନ୍ତୁ
ଗାୟତ୍ରୀ ମ୍ୟାଡାମ ବାହାର କରିଦେବେ।
ନାଇଁ ନାଇଁ, ଶୁଣନ୍ତୁ,
ଆମେ ଏତେ ଲଢିବାର ଆବଶ୍ୟକତା ନାହିଁ।
ଶୁଣନ୍ତୁ, ଆପଣ ଯୋଉ ଦାଦନ
ନାଇଁ
ଗାୟତ୍ରୀ ମ୍ୟାଡାମ ତାଙ୍କ
କଥା କହିଲେ,
ନାଇଁ ନାଇଁ, ନାଇଁ, ଯୋଉମାନେ
ଟିମକୁ କୁହନ୍ତୁ।
ଯେତେବେଳେ
ଦେଖୁଛନ୍ତି, ନାଇଁ ପ୍ରକାଶ
ନୋଟିଫିକେସନ କ'ଣ ଅଛି?
2018 ମସିହାରେ ଆୟୁଷ୍ମାନ ଭାରତ ଯୋଜନା
ବାବୁ, ପ୍ରକାଶ ବାବୁ,
ନା, ଆପଣ ନୋଟିଫିକେସନ ବାହାର କରିଦିଅନ୍ତୁ ନା।
ଆପଣ ଲାଗୁ କଲେ, ସେତେବେଳେ 7500ରୁ ଉର୍ଦ୍ଧ୍ୱ ହସ୍ପିଟାଲ ସହିତ ଅନୁବନ୍ଧିତ ଥିଲେ।
ଯୋଉମାନେ ଦେଖୁଛନ୍ତି ତାଙ୍କୁ ଟିକେ କୁହନ୍ତୁ, କ୍ଲାରିଟି ଦିଅନ୍ତୁ ଟିକେ।
ନୋଟିଫିକେସନ ଆପଣ ବାହାର କରିଦିଅନ୍ତୁ ଟିମ୍କୁ କହିକିରି। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ
ଶୁଣନ୍ତୁ,
କହୁଛି ପରା ପ୍ରକାଶ
ଅଲରେଡି ବାହାର ସାରିଛି,
ମୋ କଥାର ଉତ୍ତର ଦିଅନ୍ତୁ
ବାବୁ, ଟିକେ ଶୁଣନ୍ତୁ। ଏ
ମହିଳାମାନଙ୍କୁ ଦିଆଯିବ, ଆପଣ
ପ୍ରକାଶ ବାବୁ,
ପ୍ରଶ୍ନ ମୁଁ ଜାଣିଛି,
ବାହାର କରନ୍ତୁ।
ଆୟୁଷ୍ମାନ ଯୋଜନାରେ
ପ୍ରକାଶ ବାବୁ ଆଜ୍ଞା।
ଆପଣ ଯୋଉ ମିଡିଆରୁ ଶୁଣିକି ଆସିଛନ୍ତି ନା, ସେ ମିଡିଆ କଥା କୁହନ୍ତୁନି, ଆପଣ ରିଅଲିଟି
କୌଣସି ରାଜ୍ୟରେ ମହିଳାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ ନାହିଁ।
ଓଡ଼ିଶାରେ ଦିଆଯାଉଛି, ଆମ ନୋଟିଫିକେସନ ଅଛି,
କୁହନ୍ତୁ।
ଆୟୁଷ୍ମାନ
ଆପଣ ସେଗୁଡ଼ା ସବୁ
ଆପଣ ଦେଖାନ୍ତୁ।
ଯୋଜନାରେ ପ୍ରତି ରାଜ୍ୟରେ ଭାରତୀୟ ଜନତା ପାର୍ଟି ମାତ୍ର 5 ଲକ୍ଷ ଟଙ୍କା ଦଉଛନ୍ତି ମହିଳାମାନଙ୍କୁ।
ଛାଡ଼ି ଦିଅନ୍ତୁ ନା, ଆମେ ଜାଣିଛୁ।